ବାଲୁଙ୍କେଶ୍ୱର ମନ୍ଦିରକୁ କାହାର ନାହିଁ ନିଘା। ୫୦୦ ବର୍ଷର ପ୍ରାଚୀନ ବାଲୁଙ୍କେଶ୍ୱର ମନ୍ଦିର ଅବହେଳିତ। ବର୍ଷେ ହେଲା ଅଧାରେ ଅଟକିଛି ମନ୍ଦିର ଉନ୍ନୟନ କାମ। ମନ୍ଦିର କମିଟି ଓ ପ୍ରଶାସନର ଉଦାସୀନତା, ଉନ୍ନତି ଅପେକ୍ଷାରେ ବାଲୁଙ୍କେଶ୍ୱର ମନ୍ଦିର। ବାଲୁଙ୍କେଶ୍ୱର ମନ୍ଦିରର ଦୁର୍ଦ୍ଦଶା କେବେ ହେବ ସମାଧାନ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 11 ନମ୍ବର ୱାର୍ଡରେ ଅବସ୍ଥିତ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରର ଉନ୍ନତି ଓ ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ। ଗତ ଏକ ବର୍ଷ ଧରି ମନ୍ଦିର ପରିସରରେ ଟାଇଲ୍ ବିଛା କାମ ଅଧାରେ ଅଟକି ରହିଥିବା ବେଳେ ଏହାର କାରଣ ନେଇ ପ୍ରଶାସନ କିମ୍ବା ମନ୍ଦିର କମିଟି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏହା ସହ ମନ୍ଦିରର ପରିବେଶ, ପରିଚ୍ଛନ୍ନତା ଓ ବିକାଶକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆନନ୍ଦପୁର ପୌରାଞ୍ଚଳର 11 ନମ୍ବର ୱାର୍ଡରେ ଥିବା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରକୁ ଏକ ପ୍ରାଚୀନ ଐତିହାସିକ ଶୈବପୀଠ ଭାବେ ମାନ୍ୟତା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିରର ଇତିହାସ ପ୍ରାୟ ୫୦୦ ବର୍ଷରୁ ଅଧିକ ପୁରୁଣା ଏବଂ ଏହା ରାଜା ଯଯାତି କେଶରୀଙ୍କ ସମୟର ବୋଲି ପ୍ରଚଳିତ ରହିଛି। କିନ୍ତୁ ଏତେ ପ୍ରାଚୀନ ଧାର୍ମିକ ପୀଠ ହୋଇଥିଲେ ମଧ୍ୟ ଏହାର ଉନ୍ନତି ପ୍ରତି ଦାୟିତ୍ୱ ପ୍ରାପ୍ତ ସଂସ୍ଥାଗୁଡ଼ିକର ନଜର ନଥିବା ଅଭିଯୋଗ ହୋଇଛି। ମନ୍ଦିର ପରିସରରେ ଟାଇଲ୍ ବିଛା କାମ ଆରମ୍ଭ ହୋଇଥିଲେ ମଧ୍ୟ ଗତ କିଛି ଏକ ବର୍ଷ ଧରି ତାହା ଅଧାରେ ଅଟକି ରହିଛି। କାମ କାହିଁକି ବନ୍ଦ ରହିଛି, ସେ ନେଇ ମନ୍ଦିର କମିଟି କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ କିମ୍ବା ସ୍ପଷ୍ଟୀକରଣ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ କିଛି ରାଜନୈତିକ ବ୍ୟକ୍ତିବିଶେଷ ନିଜ ସ୍ୱାର୍ଥ ପାଇଁ ମନ୍ଦିର ପରିସରରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଏହାର ପ୍ରଭାବ ମନ୍ଦିରର ସୁଚାରୁ ପରିଚାଳନା ଉପରେ ପଡୁଥିବା କୁହାଯାଇଛି। ଅନ୍ୟପଟେ ସଫେଇ କର୍ମଚାରୀଙ୍କ ଅଭାବ ଯୋଗୁଁ ମନ୍ଦିରର ଚାରିପାଖରେ ଘାସ, ଶୁଖିଲା ପତ୍ର ଓ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି। ଫଳରେ ମନ୍ଦିରର ସୌନ୍ଦର୍ଯ୍ୟ ଓ ପବିତ୍ର ପରିବେଶ ବ୍ୟାହତ ହେଉଛି। ସ୍ଥାନୀୟ ଲୋକ, ମନ୍ଦିର ପୂଜକଙ୍କ ଦାବି, ପ୍ରଶାସନ, ଦେବୋତ୍ତର ବିଭାଗ ଓ ମନ୍ଦିର କମିଟି ତୁରନ୍ତ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ଅଧାରେ ଅଟକିଥିବା କାମ ସମ୍ପୂର୍ଣ୍ଣ କରିବା ସହ ମନ୍ଦିରର ସାମଗ୍ରିକ ଉନ୍ନତି ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ଏହା ହେଲେ ଏହି ପ୍ରାଚୀନ ଶୈବପୀଠକୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। କେବେ ସରିବ ଅଧାରେ ଅଟକିଥିବା ବିକାଶର କାମ? କେବେ ବଦଳିବ ପ୍ରାଚୀନ ବାଲୁଙ୍କେଶ୍ୱର ମନ୍ଦିରର ଚିତ୍ର? ଏବେ ସମସ୍ତଙ୍କ ନଜର ପ୍ରଶାସନ ଓ ମନ୍ଦିର କମିଟିର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।